ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଉଲୁଡା ଗ୍ରାମରେ ଅଘଟଣ। ଦେଢ଼ଶୁର, ଯା, ପୁତୁରା, ପୁତୁରା ବୋହୂ ମାରଣାନ୍ତକ ଆକ୍ରମଣରେ ଜଣେ ମହିଳା ଗୁରୁତର। ଅଭିଯୋଗ ଅନୁଯାୟୀ, କମର୍ଦା ଥାନା ଉଲୁଡା ଗ୍ରାମରେ ମଞ୍ଜୁଲତା ସେଠୀ ଦିବ୍ୟାଙ୍ଗ ସ୍ୱାମୀଙ୍କ ସହିତ ଭାତ ଖାଉଥିବା ବେଳେ ତାଙ୍କ ଦେଢ଼ଶୁର, ଯା, ପୁତୁରା, ପୁତୁରା ବୋହୂ 6 ଜଣ ମିଳିତ ଭାବେ ମଞ୍ଜୁଲତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାର ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ଦିବ୍ୟାଙ୍ଗ ସ୍ୱାମୀ ସୁନୀଲ ସେଠୀ ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିବା ସମୟରେ ସେ ଗୁରୁତର ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମଞ୍ଜୁଲତା ସେଠୀ।
ମୁଁ ମଞ୍ଜୁଲତା ସେଠୀ।
କ'ଣ ଘଟଣା ହେଇଛି?
ମୁଁ ବାପ ଘରକୁ ଯାଇଥିଲି, ଥିଲି। ମୁଁ ଆସିଲା ବେଳେ ମୋ ସ୍ୱାମୀ ମୋତେ କହୁଛନ୍ତି ଯେ ଏମିତିକା ଏମିତିକା କଥା ତୁ ତାଙ୍କ ଘରକୁ କହିଛୁ ନା କିଛି? ମୁଁ ନା, ମୁଁ କିଛି କହିନାହିଁ। ନା, ଏରକ ଭାଷା ଅସହ୍ୟ କହିକି ଆଉ ବକୁଛନ୍ତି, ତୁ କିସ ପଚାରନା। ମୁଁ ତ କିଛି କହିନାହିଁ। ଏଇ କଥା କହିଲା ଫଳରେ ତାଙ୍କ ଘରୁ ଆସିକି 4-5 ଜଣ ଆସିକି।
କାହା ଘରୁ?
ମୋ ଦେଢ଼ଶୁର ଘରୁ। ପୁତୁରା ଆଉ ମୋ ଦେଢ଼ଶୁର, ଯା ଆଉ ସେ ପୁତୁରା ବୋହୂ ଆସିକି ପୁରା ଭାଷା ଅସହ୍ୟ ଭାଷା କହିକି ମାରାପିଟା କଲେ। ମାନେ ଏରକ ମାରାପିଟା କଲେ, ମାନେ କିଏ ମୁଗୁର, କିଏ ଠେଙ୍ଗା, କିଏ ମାନେ ବାଡ଼ି କତୁରୀ ଘିନି ଆସିକି ପୁରା ହାଣା କାଟାକୁଟି କଲେ।
ଦାବି କ'ଣ ରଖୁଛନ୍ତି ଆପଣ? କ'ଣ କହିବେ?
ମୁଁ କ'ଣ କହିବି ଆଉ? ନ୍ୟାୟ ମୁଁ ଚାହୁଁଛି ଯେ ମୁଁ ହେଉଛି ନ୍ୟାୟ ପାଇବା ପାଇଁ, କାହିଁକିନା ମୋ ସ୍ୱାମୀ, ମୁଁ ଏକା, ଛୋଟ ପୁଅ ମୋର, ସେରକ କେହି ତ ନାହାନ୍ତି, ହେଉଛି ଲୋକ ବଳବାନ। ଆଉ ମୁଁ ହେଉଛି ନ୍ୟାୟ ପାଇବା ପାଇଁ ମୁଁ ଅନୁମତି ଚାହୁଁଛି, ମାଗୁଛି।
ମଞ୍ଜୁଲତା ଏବଂ ସ୍ୱାମୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ପୁଲିସ ମୁଖ୍ୟ ଅଭିଯୁକ୍ତ ମଞ୍ଜୁଲତାର ଦେଢ଼ଶୁର ସୁରେନ୍ଦ୍ର ସେଠୀ ଓ ପୁତୁରା ସହିତ 2 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟ 4 ଜଣ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଏପରି ଅଭାବନୀୟ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବାକୁ ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ଦାବି କରିଛନ୍ତି।